କୋଭିଡ-19 ଭୂତାଣୁ ରୂପ ବଦଳାଇବା ପରେ ଦେଶରେ ବଢ଼ୁଛି କି ସଂକ୍ରମଣ? କେରଳ ଓ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ହଠାତ୍ ହୁ ହୁ ହୋଇ ବଢ଼ିବା ପରେ ଏଭଳି ଆଶଙ୍କା ପ୍ରକାଶ ପାଇଛି। ଏହା ଜାଣିବା ଲାଗି ଜିନୋମ୍ ପରୀକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ଏପଟେ କେନ୍ଦ୍ର ସରକାର ମଧ୍ୟ ସଂକ୍ରମଣର କାରଣ ଜାଣିବା ଲାଗି ସ୍ୱତନ୍ତ୍ର ଜିନୋମ୍ ଲାବୋରେଟୋରୀ ପ୍ରତିଷ୍ଠା କରିବା ସହ କେରଳ ଓ ମହାରାଷ୍ଟ୍ରରୁ ନମୁନା ସଂଗ୍ରହ ଆରମ୍ଭ କରିଛନ୍ତି। ରିପୋର୍ଟ ଆସିବା ପରେ କୌଣସି ସିଦ୍ଧାନ୍ତରେ ପହଞ୍ଚି ହେବ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଏହା କେରଳ ଓ ମହାରାଷ୍ଟ୍ରରେ ଦ୍ରୁତ ସଂକ୍ରମଣ ପଛର କାରଣ କି ନୁହେଁ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହା ନିଶ୍ଚିତ କରିବା ଲାଗି ଜିନୋମ୍ ପରୀକ୍ଷା ତ୍ୱରାନ୍ୱିତ କରିବା ଉପରେ ବିଶେଷଜ୍ଞ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ କେରଳରୁ 900 ଓ ମହାରାଷ୍ଟ୍ରରୁ 800 ନମୁନା ସଂଗ୍ରହ କରାଯାଇଛି। 3ରୁ 4 ଦିନରେ ରିପୋର୍ଟ ମିଳିବା ପରେ ସରକାର ସିଦ୍ଧାନ୍ତରେ ପହଞ୍ଚି ପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେହିପରି ପଞ୍ଜାବ ଓ ବାଙ୍ଗାଲୋରରୁ ମଧ୍ୟ ଜିନୋମ୍ ପରୀକ୍ଷା ଲାଗି ନମୁନା ସଂଗ୍ରହ କରାଯିବ ବୋଲି ଜଣାପଡ଼ିଛି। କୌଣସି ଅଣୁଜୀବର ଜିନ୍ ସମ୍ପର୍କରେ ସମ୍ପୂର୍ଣ୍ଣ ଅଧ୍ୟୟନକୁ ଜିନୋମ୍ ସିକ୍ୱେନ୍ସିଂ କୁହାଯାଇଥାଏ। ଏହି ପରୀକ୍ଷଣ ଦ୍ୱାରା କୋଭିଡ-19 ଭୂତାଣୁରେ ଘଟୁଥିବା ପରିବର୍ତ୍ତନ ସମ୍ପର୍କରେ ସୂଚନା ମିଳିବ ବୋଲି ଆଶା କରାଯାଉଛି। ସେପଟେ ଜିନୋମ୍ ଟେଷ୍ଟ ଲାଗି ସ୍ୱତନ୍ତ୍ର ଲାବୋରେଟୋରୀ ପ୍ରତିଷ୍ଠା କରାଯାଇଛି। ଭୂତାଣୁର ନୂଆ ରୂପ ଦେଶରେ ସୃଷ୍ଟି ହୋଇଛି ନା ବିଦେଶରୁ ଆସିଛି, ତାହା ଜାଣିବା ଲାଗି ଉଦ୍ୟମ କରାଯାଉଥିବା ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ସେପଟେ କୋଭିଡ ଭୂତାଣୁ କେବଳ ମହାରାଷ୍ଟ୍ରରେ 240 ଓ ଭାରତରେ 7684 ଥର ରୂପ ବଦଳାଇଥିବା କୁହାଯାଉଛି। ତେବେ ଏହି ଭୂତାଣୁ ବ୍ରିଟେନ, ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲରେ ଦେଖାଦେଇଥିବା ଭୂତାଣୁ ଭଳି ମାରାତ୍ମକ ନୁହେଁ ବୋଲି ଜଣାପଡ଼ିଛି। ଭାରତରେ ପୂର୍ବରୁ ବ୍ରିଟେନ ଷ୍ଟ୍ରେନ୍ ଦ୍ୱାରା 187, ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଦ୍ୱାରା 4 ଓ ବ୍ରାଜିଲ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ନଜରକୁ ଆସିଥିଲା। ତେବେ ଏହି ସଂକ୍ରମିତମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଥିବା ବେଳେ ଆଉ ନୂଆ ରୋଗୀ ଚିହ୍ନଟ ହୋଇନାହାନ୍ତି। ଅନ୍ୟପକ୍ଷରେ କରୋନାର ନୂଆ ଷ୍ଟ୍ରେନ୍ ଉପରେ ସତର୍କ ଦୃଷ୍ଟି ରଖିବା ଲାଗି ସଂକ୍ରମଣ ବଢ଼ୁଥିବା ରାଜ୍ୟମାନଙ୍କୁ କହିଛନ୍ତି କେନ୍ଦ୍ର ସରକାର। ତେବେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକା କୋଭାକ୍ସିନ୍ ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ ବି ଲଢ଼ିବାକୁ ସକ୍ଷମ ବୋଲି ବିଶେଷଜ୍ଞ କହିଛନ୍ତି।
ଭ୍ୟାକ୍ସିନେସନ୍ ହେଉଛି ପବ୍ଲିକ୍ ହେଲ୍ଥର ଗୋଟେ ଇମ୍ପୋର୍ଟାଣ୍ଟ ଲକ୍ଷ୍ୟ, କିନ୍ତୁ ଏଇଟା ଏକମାତ୍ର ଲକ୍ଷ୍ୟ ବୋଲି କେବେ କହିପାରିବା ନାହିଁ। ସମସ୍ତଙ୍କୁ ଯଦି ବା ଭ୍ୟାକ୍ସିନେଟ୍ କରିଦିଆଗଲା, କିନ୍ତୁ ସମସ୍ତଙ୍କର ଆଣ୍ଟିବଡି ରେସ୍ପନ୍ସ ଇକ୍ୱାଲି ଆସିବ, ସମସ୍ତେ ପ୍ରୋଟେକ୍ଟେଡ୍ ରହିବେ ବୋଲି କିଛି ମାନେ ନୁହଁ। ସେଥିପାଇଁ ଆମର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର ଯେ ଯେମିତିକି ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଣ୍ଡ ସାନିଟେସନ୍ କରିବେ।
ବ୍ୟୁରୋ ରିପୋର୍ଟ, ଓଟିଭି।